ଦେବା ପାଇଁ ଚାହିଁବି। ଆଜି ରାଜ୍ୟରେ ବିଜୁ ଜନତା ଦଳ ଏକ ବଡ଼ ଆନ୍ଦୋଳନ କରିଥିଲା। ଆଜି ବିଜୁ ଜନତା ଦଳ ଭିତରେ କଂଗ୍ରେସର ଭୂତ ପଶିଥିଲା ଭଳି ଲାଗୁଥିଲା। ଆମେ ଏଇଥିପାଇଁ କଂଗ୍ରେସର ଭୂତ କହୁଛୁ, ଅର୍ଥାତ୍ କଂଗ୍ରେସ ଏତେ ବଡ଼ ଆନ୍ଦୋଳନ ଆଗରୁ କରିଛି, ବିଜୁ ଜନତା ଦଳ ବିରୋଧୀ ଦଳରେ ପ୍ରଥମ ଥର ଆସିଥିବାରୁ ଟିକେ ନୂଆ ନୂଆ ଲାଗୁଥିଲା, କାରଣ ବଡ଼ ବଡ଼ ନେତା ଏବଂ ନେତ୍ରୀ ଆଜି ରାଜରାସ୍ତାରେ ଠିଆ ହୋଇଥିଲେ ଆଉ ଆନ୍ଦୋଳନ କରୁଥିଲେ। ସେଇ ଗୋଟିଏ ଦାବି ଥିଲା ସେମାନଙ୍କର ଯେ ବ୍ୟବସ୍ଥାକୁ ପ୍ରଶ୍ନ କରୁଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ଆଜି ଗୋଟିଏ ବଡ଼ ଆନ୍ଦୋଳନ କରିଛି ଏବଂ ଲୋୟର ପିଏମଜି ଆଜି ପୁରା ଆନ୍ଦୋଳନ କ୍ଷେତ୍ର ପାଲଟି ଯାଇଥିଲା ଏବଂ ଏହି ସମୟରେ ଅନେକ ଗୁଡ଼ିଏ ବଡ଼ ବଡ଼ ନେତା ଆଜି ଗିରଫ ହେଇଥିଲେ ବା ଅଟକ ରହିଥିଲେ। ଦେବୀ ମିଶ୍ରଙ୍କୁ ଅଟକ ରଖାଯାଇଥିଲା, ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ନିଆଯାଇଥିଲା ପୋଲିସ ଷ୍ଟେସନ। ଅନ୍ୟପଟେ ଆମେ ଦୃଶ୍ୟ ଦେଖିଛୁ ଯେ ଅରୁଣ ସାହୁ, ବରିଷ୍ଠ ନେତା, ନୟାଗଡ଼ର ବିଧାୟକ, ତାଙ୍କୁ ମଧ୍ୟ ପୋଲିସ ଷ୍ଟେସନକୁ ଟେକି ଟେକି ନିଆଯାଇଥିଲା, ସେ ନାରାବାଜି କରୁଥିଲେ। କିନ୍ତୁ ଏହି ସମୟରେ ଦୁଇ ତିନିଟି ଅଘଟଣର ମଧ୍ୟ ଖବର ଆସିଛି। ଅଭିଯୋଗ ଆଣିଛନ୍ତି ଯେ ପୋଲିସ କୁଆଡ଼େ ଅଧିକ ଅତ୍ୟାଚାର କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଉତ୍ତର ଦେଇଛି ସେମାନେ ଯେହେତୁ ବ୍ୟାରିକେଡ ଭାଙ୍ଗିଲେ, ପୋଲିସକୁ କରିବା ପାଇଁ ପଡ଼ିଲା ସେ କାର୍ଯ୍ୟ। କିନ୍ତୁ ଏହି ସମୟରେ ତିନିଟି ଦୁଃଖଦ ଖବର ହେଉଛି ଯେ ବବି ଦାସ, ଯିଏ ବିଜୁ ଜନତା ଦଳର ଜଣେ ବଡ଼ ନେତା, ପାୱାରଫୁଲ ନେତା, ଆଜି ତାଙ୍କର ଗୋଡ଼ରେ ଆଘାତ ଲାଗିଛି, ସେ ଆଇସିୟୁରେ ଅଛନ୍ତି। ଡାନି ଗଡ଼େଇ, ପୂର୍ବତନ ବିଧାୟକ, ତାଙ୍କର ମଧ୍ୟ ଶରୀରରେ ଆଘାତ ଲାଗିଛି ଏବଂ ତାଙ୍କ ସ୍ତ୍ରୀ ଝିଲିକ ମଧ୍ୟ ପହଞ୍ଚିଥିଲେ ହସ୍ପିଟାଲରେ ଏବଂ ତାଙ୍କର ମଧ୍ୟ ଦେହ ଅସୁସ୍ଥ ରହିଥିଲା ସକାଳେ, ସେ ପ୍ରକାର ତଥ୍ୟ ସାମ୍ନାକୁ ଆସିଥିଲା। ଏ ଅଭିଯୋଗ ମଧ୍ୟ ସେମାନେ ଆଣିଥିଲେ। ତା ସହିତ ସୁଲତା ଦେଓ ମଧ୍ୟ ବଡ଼ ଅଭିଯୋଗ ଆଣିଥିଲେ ଯେ ତାଙ୍କର ମୁଣ୍ଡରେ ଏବଂ ଛାତିରେ କୁଆଡ଼େ ରବର ଗୁଳି ବାଜିଥିଲା। ତେବେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଆଜି ଗୋଟିଏ ବଡ଼ ଆନ୍ଦୋଳନ କରିଛି, ସରକାର ଉପରେ କେତେ ଚାପ ପକେଇ ପାରିଛି ତାହା ଭବିଷ୍ୟତ କହିବ। ଅସଲ କଥାକୁ ଏଇଠି ରଖୁଛି, ଆସନ୍ତାକାଲି।